ଜୟ ଶ୍ରୀ ସାଇନାଥ ମହାରାଜ କି ଜୟ। ସବୁ ସାଇ ଭକ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ଦଣ୍ଡବତ। ବାବାଙ୍କର ଗୋଟିଏ ବଢ଼ିଆ ଅନୁଭୂତି କହିବି ସେଇ ପାରାୟଣ ବିଷୟରେ। ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବେ, ନିଶ୍ଚିତ ଭଲ ଲାଗିବ। ଓମ୍ ଶ୍ରୀ ସାଇ ଜୟ ଶ୍ରୀ ସାଇ, କୃପା କରୋ ମେରେ ସଦ୍ଗୁରୁ ସାଇ। ଓମ୍ ଶ୍ରୀ ସାଇ ଜୟ ଶ୍ରୀ ସାଇ, କୃପା କରୋ ମେରେ ସଦ୍ଗୁରୁ ସାଇ। ରାମ ତୁମେ ହୋ, ଶ୍ୟାମ ତୁମେ ହୋ, ରାମ ତୁମେ ହୋ, ଶ୍ୟାମ ତୁମେ ହୋ, मेरे जीवन ପ୍ରାଣ ତୁମେ ହୋ। ଓମ୍ ଶ୍ରୀ ସାଇ ଜୟ ଶ୍ରୀ ସାଇ, କୃପା କରୋ ମେରେ ସଦ୍ଗୁରୁ ସାଇ, କୃପା କରୋ ମେରେ ସଦ୍ଗୁରୁ ସାଇ। ପ୍ରଥମ ଆପଣ ବାବାଙ୍କର ଅନୁଭୂତି ଶୁଣିବେ, କିନ୍ତୁ ବାବାଙ୍କର ଏଇ ଯେଉଁ ନାମଟା ସବୁବେଳେ ଧରିଲେ ଭଲ ଲାଗିଥାଏ। ଆପଣ ଯେକୌଣସି ପାରାୟଣ କରନ୍ତୁ, 5 ଗୁରୁବାର, 9 ଗୁରୁବାର, ଯାହା କରେ ବି ଏଇ ବାବାଙ୍କର ଏଇ ନାମଟା ବଢ଼ିଆ ଲାଗେ। ମୋ ଅନୁଭୂତିକି ଏବେ ଆସୁଛି। ଦିନେ ପ୍ରଥମ ଯେତେବେଳେ ମୁଁ ବ୍ରତ ଆରମ୍ଭ କଲି, ବହୁତ ଖୁସି ଲାଗିଲା। ମାନେ ଟିଭି ମାଧ୍ୟମରେ ହେଉ କି କାହାଠାରୁ ଶୁଣିକି ହେଉ କି ମନ୍ଦିରରେ ଗଲେ ଦାନ କରନ୍ତି, ଏତେ ଇଣ୍ଟରେଷ୍ଟ ହେବ ଆପଣ ସମ୍ଭାଳି ପାରିବେନି। ଆପଣଙ୍କ ପରିବାରରେ ଆପଣଙ୍କୁ ଯିଏ ବି ବ୍ରେକ୍ କରୁଥିବେ, ସେ କି କାମ କରିବନି ସେ ସମୟରେ। ଆପଣଙ୍କୁ ବାବା ଆପଣଙ୍କ ପାଖରେ ଏମିତି ରହିଯିବେ, ଆପଣ ମାନେ ବିଶ୍ୱାସ କରିବେ, ଆମର କୌଣସି କାମରେ ମନ ରହିବନି, ମୁଁ କେମିତି ବ୍ରତ କରିବି। ସେ ଅନ୍ଧବିଶ୍ୱାସ କହନ୍ତୁ କି ଯାହା କହନ୍ତୁ, ଭଲ ପାଇବା ଭକ୍ତି ଯେଉଁଠି ଅଛି ସେଠି ବାହାର ଲୋକଙ୍କୁ ଅନ୍ଧ ବିଶ୍ୱାସ ସେ ହେଇପାରିଥାଏ। କିନ୍ତୁ ଆମ ହୃଦୟରେ ଯେତେବେଳେ ଆମେ ଖୋଲିକି ବାବାଙ୍କ ପାଇଁ କିଛି କରିବା, ସେଇଟା ଆମର ସମ୍ପୂର୍ଣ୍ଣ ମାତ୍ରାରେ ସମର୍ପଣ ଭାବରେ ଆମେ କରିବା। ସେ ଯିଏ ଯାହା କହନ୍ତୁ କହନ୍ତୁ, କିଛି ଆମେ ଫରକ ପଡ଼ିବନି। ତେଣୁକରି ମୁଁ ବ୍ରତ ଯେତେବେଳେ ଷ୍ଟାର୍ଟ କଲି, ଭାରି ଖୁସି ମୋତେ ଲାଗେ। କେମିତି କ'ଣ କରିବି, କେମିତି ବାବାଙ୍କୁ ପ୍ରସାଦ ଦେବି, କ'ଣ କ'ଣ ଦରକାର। ନୂଆ ନୂଆ ସେତେବେଳେ ଯେମିତି ମୁଁ ସବୁ ଜାଣିଗଲା ପରେ ଆପଣଙ୍କୁ କହିଲି, ଠିକ୍ ସେମିତି ପାରାୟଣ ମୁଁ ଜଷ୍ଟ ମାନେ ପାରାୟଣ ନୁହଁ, ବ୍ରତ କରିବି ବୋଲି ଫାଇନାଲ୍ କରିଥିଲି। ତାପରେ ପ୍ରସାଦ ମୁଁ କରୁଥାଏ। ଯେତେବେଳେ ମୋର 5 ପାଳି ମାନେ ସରିବା ଯେଉଁଦିନ ପ୍ରସାଦ କରୁଥାଏ, ମୁଁ ପୁରୀ ଛାଣୁଥାଏ, କିନ୍ତୁ ମୁଁ ମନେ ମନେ କହୁଥାଏ, ବାବା ସକାଳୁ ଆସି ଏତେବେଳ ହେଲାଣି, ଆପଣ ତ କେଉଁ ରୂପରେ ଆସିଲେନି, କେମିତି? ବାହାରେ ଯେହେତୁ ଟାଉନରେ ଆଉ ତଳେ ସବୁବେଳେ ସବୁ ଆସୁଛନ୍ତି, ଦୁଃଖୀ ରଖି ନିହାତି କିଏ ଆସିବା ଦରକାର। ଆଉ ଯେହେତୁ ପୁରା ଲାଷ୍ଟରେ ଘର, ଆଉ ଏମିତି ବାବାଙ୍କୁ ସବୁବେଳେ, ବାବାଙ୍କୁ ମାନେ କ'ଣ, ମୁଁ ପୁରୀ ଛାଣୁଛି, ସେଣେ ବେଲୁଛି, ସବୁ କହିକିରି ମୁଁ ବାବାଙ୍କୁ ମନେ ମନେ ଡାକୁଛି। ମୁଁ କହିଲି, ବାବା 5 ପାଳି ସରିଲାଣି, ଆପଣ କେତେବେଳେ, ବହିରେ ଲେଖା ହେଇଛି ବାବା କେଉଁ ମୁହୂର୍ତ୍ତରେ ଆପଣ ଆସିବେ, କେମିତି ଦର୍ଶନ ଦେବେ, ଆମେ ଜାଣିବୁ କେମିତି ବାବା? ଯଦି କିଏ ଷଣ୍ଢ ଗାଈଟିଏ ଆସିଲା, କୁକୁରଟିଏ, ଆମେ ଯଦି ତାଙ୍କୁ ପ୍ରସାଦ ଟିକେ ଦେଇଦେଲୁ, ସେଠି ବି ବାବା କହନ୍ତି ମୁଁ ସେଥିରେ ବି ଶାନ୍ତି। ସେ ଯାହା ହଉ, ମୁଁ ମୋର ପ୍ରସାଦ କରୁଥାଏ। କଲି କରିକିରି ସେଠୁ ମାନେ ଯେ ପ୍ରସାଦ ତ ଦେଇ ସାରିବି, ଆଉ କ'ଣ କରିବି? ସେତେବେଳେ ଆଉ ମନଟା ଦୁଃଖ ହେଇଥାଏ କି କାହାକୁ ଟିକେ ଦେଇପାରିଲିନି, ମୋ ବ୍ରତର ଅଧା ଅଧୁରା ମୋତେ ଯେମିତି ଲାଗିଲା, କ'ଣ କରିବି? ଏମିତି ଭାବନାରେ ମୁଁ ସେଇଠୁ କ'ଣ କଲି, ମୁଁ ତ କରୁଛି ତିଆରି, ମୋତେ ଶୁଭିଲା ଯେ ସାପୁଆ କେଳା, ଯେଉଁ ଆମର ମାଟିଆ କେଳା କହନ୍ତି, ମାଟିଆ କେଳାର ଯେମିତି ଏମିତି ଏମିତି ଗୋଟା କ'ଣ ବଜେଇକିରି ସେ ତାଙ୍କର ଗୀତ ବୋଲନ୍ତି। ବିଶ୍ୱାସ କରିବନି, ମୋତେ ମୁଁ ପର୍ଟିକୁଲାର ମୋ ଦାଣ୍ଡରେ ଯେମିତି ଏତେ ବଡ଼ ପାଟି କରି ମୋତେ ଶୁଭିଲା। ଶୁଭିଲା ବୋଲି ନିହାତି ମୁଁ ପୁରୀ ଛାଣୁଛି ଯେତେବେଳେ 5 ମିନିଟ୍ ଖଣ୍ଡେ ମୁଁ ସେ ତାଙ୍କର ଗୀତଟା ଶୁଣିଛି। ମୁଁ ଭାବିଲି ଯେ ସବାଖିଆ ମାନେ ବୋଧେ ଭିକ୍ଷା କରିବାକୁ ଆସନ୍ତି, ସେ ବୋଧେ ହେଇଥିବେ। ଆଉ ତାପରେ ଗୁରୁବାର ବ୍ରତ କରିଛି, ବାବାଙ୍କୁ କହିଛି, ବାବା ଆପଣ କେଉଁ ରୂପରେ ଆସିବେ ମୁଁ ତ ଜାଣିନି, ଆଉ ବହିରେ ଲେଖା ହେଇଛି ବାବା ଆପଣ ନିଶ୍ଚିତ କାଳେ ଆସନ୍ତି, ଆଉ କେମିତି ଗ୍ରହଣ କରିବେ, କ'ଣ କରିବେ? ତାପରେ ଏମିତି କରିକିରି ମୁଁ ଯେତେବେଳେ ସବୁ ପ୍ରସାଦ ଲଗେଇ କରିକି ଥୋଇଦେଲି, ଥୋଇକିରି ଯାଇକିରି ମୁଁ ଯେତେ ସମୟ ପୁରୀ ଛାଣିଛି ଆଜ୍ଞା, ସେତେ ସମୟ ହିଁ ସେ ଗୀତଟାକୁ ମୁଁ ଶୁଣୁଥାଏ। ମୁଁ ଭାବିଲି ମୋ ପାଖରେ ଅଛନ୍ତି, ମୁଁ ପକେଇଛି ଯେତେବେଳେ ତେଲ କଡ଼େଇରେ, ବନ୍ଦ କରିକି ତାଙ୍କୁ କିଛି ଦର୍ଶନ ଦେଇଦେଲେ ମୋର ମୁଁ ସମାପ୍ତ ହେଇଯିବ, ମୋର ଆଶା ପୂରଣ ହେଇଯିବ। ତାପରେ ମୁଁ ଆଉ ଯେତେବେଳେ ମୁଁ କାନରେ ବାଜୁଥାଏ, କିନ୍ତୁ ମୁଁ ଯେତେବେଳେ ଦୌଡ଼ିକି ନେଇକରି ଦର୍ଶନ ପାଇଁ ଯାଏ, ବାବା ଦୁଆର ମୁହଁରେ ନାହାନ୍ତି। ମୁଁ ଭାବିଲି ବୋଧେ ଆମର ବହୁତ ରାସ୍ତାଟା ବହୁତ ଲମ୍ବା, ଗୋଟେ ଲୋକ ଗଲେ ବି ସେ 15 ମିନିଟ୍ ଲାଗିଲେ ବି ସେ 15 ମିନିଟ୍ ଯାଏଁ ବି ସେ ରାସ୍ତା ଦେଖାଯିବ, ଯଦି ସେ ଜଣେ ଚାହିଁବ। ମୋତେ ଶୁଭିଲା, ମୁଁ ଦୌଡ଼ିକି ଯାଇକି ଗଲାବେଳକୁ ସେ ସବାଖିଆ କେଳାର ସେ ଗୀତ ନାହିଁ କି ସବାଖିଆ କେଳା ନାହାନ୍ତି। କିନ୍ତୁ ମୋତେ ଏତେ ଜୋରେ ମୋ ଧୁନ୍ ମୋ କାନରେ ବାଜୁଥାଏ, ଯେମିତି ମାଇକ୍ ଲାଗିଛି, ଏମିତି ଜୋରେ ସେ ଶୁଭୁଥାଏ ଗର୍ଜନ ତାଙ୍କ ଗୀତ। ଯେତେବେଳେ ମୁଁ ଯାଇକିରି ଦୌଡ଼ିକିରି ଆମ ପାଖରେ ଯେଉଁମାନେ ଘରେ ଅଛନ୍ତି ତାଙ୍କୁ ସବୁ ପଚାରି ପକେଇଲି। ମୁଁ କହିଲି, ତୁମ ଘରକୁ ସେ ଯେଉଁ ସବାଖିଆ କେଳା ଭିକ୍ଷା ମାଗିବାକୁ ଆସିଥିଲେ କି? ନା, କାହିଁ, ଆମେ ତ ଦେଖିନୁ ଟୋଟାଲି। ମୁଁ କହିଲି, ସେପଟରେ ଯାଇକି ଗୋଟେ ମୁସଲମାନ ବସ୍ତି ଅଛି, ସେପଟକୁ ଅନେଇଲି। ମୁଁ କହିଲି, ସେପଟକୁ ଯାଇ ସେପଟରେ ବି ନାହିଁ, କେଉଁଠି ନାହାନ୍ତି। ଗଲେ କୁଆଡ଼େ? ଆମ ଘରୁ ତ ଟୋଟାଲ୍ ଆସିନାହାନ୍ତି। ଯଦି ତୁମକୁ ତୁମ ଗୀତ ଶୁଣିଲ କି ତୁମ ଘରକୁ ଗଲେ, ତାହେଲେ ଆମ ଘର ତ କ୍ରସ୍ କରିକି ତୁମ ଘରକୁ ଗଲେ ନା ତୁମର ଲାଷ୍ଟରେ, ତାହେଲେ ଆମ ଘର ତ ଭିକ୍ଷା ନେଇପାରିଥାନ୍ତେ। ଆମେ ତ ଦାଣ୍ଡରେ ସମସ୍ତେ ଅଛୁ, କେହି ତ ଆସିନାହାନ୍ତି। ବିଶ୍ୱାସ କରିବନି, ବାବା ଖାଲି ମାନେ କନଫର୍ମ ମୋତେ କରେଇ ଦେଇଗଲେ ଯେ ତୁ ଯେଉଁ ପୁରୀ ଛାଣିଲା ବେଳେ ବ୍ୟସ୍ତ ହେଇକିରି କହୁଛୁ ଯେ ମୁଁ କେଉଁ ରୂପରେ ଆସିବି, ଜାଣିପାରିବୁନୁ ତୁ ମୁଁ କେଉଁ ରୂପରେ ଆସିବି। ଆଉ ମୁଁ ତ ଗୋଟିଏ ଥର ଖାଲି ମୁଁ ଏମିତି ଆବାଜ ଶୁଣିଥିଲି, ତା ଦର୍ଶନ ପାଇନଥିଲି। ଯେତେବେଳେ ପୁଣି ଥରେ ମୁଁ ଆଉ ଥରେ ବ୍ରତ ପାଞ୍ଚ ପାଳି ଆରମ୍ଭ କରିଥିଲି, ସେଦିନ ସବାଖିଆ, ତା ସ୍ତ୍ରୀ, ତା ଝିଅ ପୁଅ ସମସ୍ତେ ପଳେଇ ଆସିଥିଲେ ଖାଇବା ପାଇଁ। ଆଉ ମୁଁ ବି ଯେତିକି ଲୋକଙ୍କ ପାଇଁ କରିଥିଲି, ମୁଁ ବାବାଙ୍କର ବିଭୂତି ଟିକେ ଟିକେ ସବୁଥିରେ ପକାଇ ଦେଇଥାଏ। ଆପଣମାନେ ବି ସେଇଆ କରିବେ। ଆପଣ ଯଦି କମ୍, ଧର ଆପଣ 100 ଜଣଙ୍କ ପାଇଁ ଘରେ ବନେଇଛନ୍ତି କି 60 ଜଣଙ୍କ ପାଇଁ ବନେଇଛନ୍ତି, ଆପଣଙ୍କର ଅଧିକା ଲୋକ ଚାଲି ଆସିବେ, କ'ଣ କରିବେ? ତା ପୂର୍ବରୁ ଆପଣ ଯେତେବେଳେ ପ୍ରସାଦ କରିବେ, ତା ବାବାଙ୍କ ବିଭୂତି ଟିକେ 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 ସବୁଥିରେ ପକାଇ ଦେଇକରି ଆପଣ କପଡ଼ା ଢାଙ୍କୁଣୀ ଘୋଡ଼େଇ ଦେବେ। ସେ ଆପଣଙ୍କର ଏତେ ଲୋକ ନିମନ୍ତ୍ରଣ କରିଥାନ୍ତୁ, ସେ ଖାଇକିରି ଆହୁରି ବଳିବ। କାରଣ ମୁଁ ଅନୁଭବ ନିଜେ କରିଛି ବାବାଙ୍କର ଏଇଭଳି, ମାନେ ମୁଁ କରିଛି ଯେତିକି ଜଣ, ମୁଁ ଏକାଟିଆ ଲୋକ, ମୁଁ ମାନେ 60 ଜଣଙ୍କ ପାଇଁ ମୁଁ ପୁରୀ ତରକାରୀ କରିଥିଲି। ମୋର ଆମ ହିସାବରେ ଆମେ ଚିଠା ପିଠା କରିକିରି କରିଥିଲୁ ଯେ ଏଇ ଲୋକଙ୍କୁ ଆସିବେ, ଏଇ ଲୋକ ଖାଇବେ। କିନ୍ତୁ ସେଦିନ 60 ଲୋକ ଖାଇକିରି ଆହୁରି ତାଙ୍କ ସାଙ୍ଗସାଥି ସବୁ କଲୋନୀରେ ଯେଉଁ ପ୍ଲାଣ୍ଟରେ ସବୁ ସମସ୍ତେ ବି ଅଫିସିଆଲି ଷ୍ଟାଫ୍ ପଳେଇ ଆସିଥିଲେ। ଆଉ ଏତେ ମୋର ବଳିଥିଲା। ମୁଁ ଯେହେତୁ ବାବାଙ୍କ ବିଭୂତି ମୁଁ ଟିକେ ଟିକେ ସବୁଥିରେ ପକାଇଥିଲି, ମୋର ବହୁତ ଖାଦ୍ୟ ବଳିଥିଲା ଆଉ ବହୁତ ଲୋକଙ୍କ ଘରେ ମୁଁ ଦେଇଥିଲି, ଦାନ କରିଥିଲି। ଆଉ ତେଣୁକରି ମୋର ଅନୁଭୂତି ଏତେ ଅଛି, ମୁଁ ବାଧ୍ୟ ହେଇକିରି ବାଣ୍ଟେ। କାହିଁକି ନା ମୁଁ ସେଦିନ ସବାଖିଆ କେଳାର ଭଏସ୍ଟା ଶୁଣିଥିଲି, ତା ଗୁରୁବାର ସେ ଫ୍ୟାମିଲି ପୁରା ଆଣିକି ଆସିଥିଲେ ଆଉ ମୁଁ ତାଙ୍କ ପିଲାମାନଙ୍କୁ ଖାଇବାକୁ ଦେଇଥିଲି। ଆଉ କ'ଣ ମାଗିଥିଲେ ସାଲ୍ ଫାଲ୍ ଏମିତି ଦେଇଥିଲି। ଯାହା ହଉ, ମୋର ସେଇଟା ବ୍ରତ ମୁଁ ଭାବିଲି ମୋର ସେଇଟା ସମ୍ପୂର୍ଣ୍ଣ ହେଇଛି ବୋଲି। ଆପଣମାନେ ଯଦି ଏମିତି ଭାବିବେ, ବାବାଙ୍କୁ ଭଲ ପାଇବେ, ବାବା ଯେଉଁ ମୁହୂର୍ତ୍ତରେ ଆପଣଙ୍କ ପାଖରେ ଆସି ପହଞ୍ଚିବେ। କେବେ ସେଦିନ ଦୁଆରକୁ ଆପଣଙ୍କୁ ଲାଗୁଥିବ ଯେ ମୁଁ ଆକୁ ଦେଖିଥିଲି, କିନ୍ତୁ ସେ ଲୋକ ସେ ନଥିବ। ଏଇଟା ହିଁ ମୁଁ ଜାଣିଛି।